ରାଜଗାଙ୍ଗପୁର ବିଧାନସଭା କୁତ୍ରା ବ୍ଲକ ଅନ୍ତର୍ଗତ ଖଟକୁଲଭାଲ ମଜାର ଶରୀଫଠାରେ ବିଶିଷ୍ଟ ସମାଜସେବୀ ତଥା ବିଜେଡ଼ିର ବରିଷ୍ଠ ନେତା ଏମ୍ଡି ସନାଉଲ୍ଲାଙ୍କ ତତ୍ତ୍ୱାବଧାନରେ ଇଫ୍ତିକାର ପାର୍ଟିର ଆୟୋଜନ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ହକି ସଂଘର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ରାଜଗାଙ୍ଗପୁର ବିଧାନସଭା ବିଜେଡ଼ି ପ୍ରାର୍ଥୀ ଅନିଲ ବରୁଆ, ବିଜେଡ଼ି ରାଜ୍ୟ ଉପସଭାପତି ଶ୍ରୀ ମଙ୍ଗଳା କିଷାନ, ପର୍ଯ୍ୟବେକ୍ଷକ ଶ୍ରୀ ଧର୍ମେଶ ନାୟକ, ଜିଲ୍ଲା ବିଜେଡ଼ି ମାଇନରିଟି ସଭାପତି ହାଜି ସହିଦ, ଭାରତ ପ୍ରସିଦ୍ଧ ଲାଲବାବା ମଜାର କମିଟିର ସଭାପତି ସ୍ପାକ୍ ଗୁଡ୍ଡା, ସମାଜସେବୀ ଏମ୍ଡି ଇବ୍ରାର ନବାବ ବାବୁ, ବରିଷ୍ଠ ନେତା ଜିତୁ ଦାସ, ଅମରେଶ ପଣ୍ଡା, ରଶ୍ମି ଏକ୍କା, ପ୍ରିୟଦର୍ଶିନୀ ଭୋଇ, ରଜନୀ କୁଲ୍ଲୁ, ସୁଭଦ୍ରା ଷଡ଼ଙ୍ଗୀ, ରାଜେନ୍ଦ୍ର ଲେଙ୍କା, ବସନ୍ତ ଟୋପୋ, ସୁଶୀଲା ଟୋପୋ, ସରିତା ତିର୍କୀ, ଦାଡ଼ି ଧନୱାର, ଅର୍ଜୁନ ଜୟପୁରିଆ, ନନ୍ନି ସାହାବୁଦ୍ଦିନ, ରାଜୁ ମହାନ୍ତି, ଏମ୍ଡି ଫୈସାଲ, ବୀରେନ୍ଦ୍ର ରଥ, ସୁନୀଲ ଅଗରୱାଲ, ରତନ ସାହୁ, ଏମ୍ଡି ଇରଫାନ, ଏମ୍ଡି ନୌସାଦ, ରାଜେନ୍ଦ୍ର ବେହେରାଙ୍କ ସହ ରାଜଗାଙ୍ଗପୁର, ଲାଠିକଟା, କୁତ୍ରା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ସୁନ୍ଦରଗଡ଼ ଜିଲ୍ଲାର ବହୁ ବରିଷ୍ଠ ନେତାକର୍ମୀଙ୍କ ଉପସ୍ଥିତିରେ ସମସ୍ତେ ଲୋକସଭା ଓ ବିଧାନସଭାର ସମସ୍ତ ପ୍ରାର୍ଥୀଙ୍କ ଲାଗି ମିଳିମିଶି କାର୍ଯ୍ୟ କରି ବିଧାନସଭା ଓ ଲୋକସଭା ଅକ୍ତିଆର ପାଇଁ ଏକମତ ହୋଇଥିଲେ। ଗତଥର ଖୁବ୍ କମ୍ ଭୋଟ ବ୍ୟବଧାନରେ ରାଜଗାଙ୍ଗପୁର ବିଧାନସଭା ହାତଛଡ଼ା ହୋଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା, ରାଜଗାଙ୍ଗପୁର, ଖଟକୁଲବାଲ ଓ ଆଖପାଖ ଅଞ୍ଚଳରୁ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଖଟକୁଲବାଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଚିହ୍ନୁ ନଥିଲେ, ଓଡ଼ିଶା कहाँ है? ତାରପରେ ଆମେ କହୁଥିଲୁ, ନାଇଁ, ଜଗନ୍ନାଥ ବୋଲେ ସେମାନେ ଚିହ୍ନୁଥିଲେ। ହେଲେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆପଣମାନଙ୍କ ଉପରେ ଭରସା କରିକି ଏଥର ଯେମିତି ହେଲେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତେଇବା ପାଇଁ ପଦ୍ମଶ୍ରୀ ଡକ୍ଟର ଦିଲୀପ ଆଗାମୀ ଦିନରେ ମଧ୍ୟ
उसको सबको भूल के और सबको एक होके और नवीन पटनायक का हाथ को हम लोग को मजबूत करना है और हमारा एमपी कैंडिडेट।
आप लोगों को सबका सहयोग चाहिए, सबका सहयोग चाहिए। और हम राजगांगपुर से भी हम एमएलए देंगे और हमें एमपी के लिए भी सब आप लोग मुझे बहुत अच्छा लगा। और सबसे यही है रिक्वेस्ट कि और एक महीना है, अभी नहीं तो कभी।
ଅଞ୍ଚଳରେ ନିଜ ବୁଥରେ ବିଜୁ ଜନତା ଦଳର ଦୁଇଟି ଯାକ ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟ କରାଇବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବେ। ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ, ଲାଠିକଟା ବ୍ଲକର ଅନେକ ନେତୃମଣ୍ଡଳୀ ଆଜି ଏକତ୍ରିତ ହେଇଛନ୍ତି। ବାବାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଆଜି ଆମ ସମସ୍ତଙ୍କ ସାଙ୍ଗରେ ରହିଛି। ଆଉ ଗୋଟେ କଥା କହିଦେବାକୁ ଚାହିଁବି, କାଲି ସୋମବାର ଦିନ 8:30 ସମୟରେ ଆମର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଶୈବପୀଠ ଘୋଗର ମନ୍ଦିର ଠାରୁ ଆନୁଷ୍ଠାନିକ ଭାବେ କାଲି ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଅନିଲ ବରୁଆ ଏବଂ ଆମେ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି 8:30 9ଟା ଭିତରେ ଆସିପାରିବେ ଘୋଗରରୁ, ଆନୁଷ୍ଠାନିକ ଭାବରେ ପ୍ରଚାର କାର୍ଯ୍ୟକ୍ରମ ସେଇଠାରୁ ଆରମ୍ଭ କରିବା, ଘୋଗର ବାବାଙ୍କର ଆଶୀର୍ବାଦ ନେଇକି।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଜିତିବା ଏବଂ ପୁରା ସୁନ୍ଦରଗଡ଼ ଲୋକସଭା ସିଟ୍ ଡକ୍ଟର ଦିଲୀପ ତିର୍କୀଙ୍କୁ ବିଜୟୀ କରି ଭାରତବର୍ଷରେ ଯାହା ଆମର ପରିଚୟ ଅଛି, ହକି ଇଣ୍ଡିଆର ସଭାପତିଙ୍କୁ ସର୍ବଶ୍ରେଷ୍ଠ ଉପହାର ଏ ସୁନ୍ଦରଗଡ଼ ଜିଲ୍ଲା ଦେବ, ସେଥିରେ ତିଳ ମାତ୍ର ଆମର ମାନେ ସନ୍ଦେହ କରିବାର ନାହିଁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା ସହିତ ମେହନତ କରିବା, ପ୍ରତ୍ୟେକ ଭୋଟକୁ ଆମେ ଚେଜେପ୍ କରିବା।
ନବୀନ ପଟ୍ଟନାୟକ ଏବେ ଡବଲ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି। ସେ ଡବଲ ହ୍ୟାଟ୍ରିକ୍ ବଲଟାକୁ ଯଦି ସଫଳ କରାଇବା, ଅନିଲ ବରୁଆକୁ ଛାଡ଼ିବା ଆସେମ୍ବଲିକୁ, ଦିଲ୍ଲୀପ ଭାଇକୁ ଛାଡ଼ିବା ପାର୍ଲାମେଣ୍ଟ। ଏଇଆ ହିଁ ଆଜିର ହେଉଛି ଆମ ସମସ୍ତଙ୍କର ସଂକଳ୍ପ।